ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବୟାନକୁ ନେଇ ତୀବ୍ର ବିରୋଧ, ଯାହାକୁ ନେଇ ଏବେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଶିରିଡି ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ମନ୍ଦିର ଖୋଲା ରହିବ, ହେଲେ ସ୍ଥାନୀୟ ହୋଟେଲ, ଆଶ୍ରମ ସମେତ ଦୋକାନ ବଜାର ସବୁକୁ ବନ୍ଦ କରାଯିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲିଠାରୁ ଏହି ବନ୍ଦ ନେଇ ନିଷ୍ପତ୍ତି ନେଇଛି ସାଇବାବା ସଂସ୍ଥାନ ଟ୍ରଷ୍ଟ। ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ଏନେଇ ଗ୍ରାମବାସୀ ଆଜି ସଂଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଆଜି ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଏ ବୈଠକରେ ଆଗାମୀ ରଣନୀତି ଓ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଔରଙ୍ଗାବାଦରେ ଏକ ସାଧାରଣ ସଭାରେ ସାଇବାବାଙ୍କ ଜନ୍ମ ପରଭାଣୀ ଜିଲ୍ଲା ପାଥରି ଗାଁରେ ବୋଲି କହିଥିଲେ। ଏହା ସହିତ ଏହି ଅଞ୍ଚଳର ବିକାଶ ପାଇଁ ପ୍ୟାକେଜ ଘୋଷଣା କରିଥିଲେ। ଏନେ ଅଧିକ ଆଲୋଚନା ଲାଗି ଫୋନ ଯୋଗେ ରହିଛନ୍ତି ଓଟିଭି ଡିଜିଟାଲ ସିନିୟର ଏଡିଟର କସ୍ତୁରୀ ରାୟ। କସ୍ତୁରୀ, ସବୁଠୁ ବଡ଼ କଥା ହେଲା ଶିରିଡି, ଯାହା ସାଇବାବାଙ୍କ ମାନେ ଭକ୍ତମାନଙ୍କର ସେଟା ଗୋଟେ ଯୋଉ ଆକର୍ଷଣର କେନ୍ଦ୍ରବିନ୍ଦୁ ଶିରିଡି, ଯୋଉଠି ଲକ୍ଷ ଲକ୍ଷ ସଂଖ୍ୟାରେ ସାଇବାବାଙ୍କ ଭକ୍ତମାନେ ସେଠିକି ଯାଆନ୍ତି ଦର୍ଶନ କରିବା ପାଇଁ, ଆଶିଷ ଲାଭ କରିବା ପାଇଁ। କିନ୍ତୁ ତାକୁ ନେଇ ଉଦ୍ଧବ ଠାକରେଙ୍କ ଯୋଉ ବୟାନ, ବର୍ତ୍ତମାନ ବିବାଦ ଘେରକୁ ଆସିଛନ୍ତି ସେ ଏବଂ ସାଇବାବା ମନ୍ଦିର ଆସନ୍ତାକାଲିଠାରୁ ବନ୍ଦ ରହିବ ବୋଲି ଯାହା ଘୋଷଣା ହେଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। କସ୍ତୁରୀ, ସବୁଠୁ ବଡ଼ କଥା ହେଲା ଯୋଉ ଜନ୍ମସ୍ଥାନକୁ ନେଇ ଯୋଉ ବିବାଦ ଉପୁଜିଛି, ଯେତିକି ଭକ୍ତମାନେ ରହିଛନ୍ତି ସେମାନଙ୍କ ଭିତରେ ବି ଉତ୍ସୁକତା, ପ୍ରକୃତରେ ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ କି ବିବାଦ?
ହ୍ୟାଲୋ।
କସ୍ତୁରୀ, ମୋ କଥା ଶୁଣିପାରୁଛନ୍ତି?
ହଁ, ଆଉ ଥରେ ଟିକେ କହିଲେ, ଜନ୍ମସ୍ଥାନକୁ ନେଇ ବିବାଦ ବିଷୟରେ କହୁଥିଲେ।
ବିଲକୁଲ କସ୍ତୁରୀ, ଏଇ ଯୋଉ ଜନ୍ମସ୍ଥାନକୁ ନେଇକି ଯୋଉ ବିବାଦ ଉପୁଜିଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯୋଉ ମନ୍ଦିର ବନ୍ଦ ରହିବ ବୋଲି ଟ୍ରଷ୍ଟ ପକ୍ଷରୁ ଯୋଉ କୁହାଯାଇଛି, ଜନ୍ମସ୍ଥାନକୁ ନେଇ ବିବାଦ ଲାଗି ରହିବା ଏବଂ ତାକୁ ନେଇ ଯୋଉ ଘୋଷଣା କରିଛନ୍ତି ପ୍ୟାକେଜ ଉଦ୍ଧବ ଠାକରେ, ତାକୁ ନେଇ ବିବାଦ ସାମ୍ନାକୁ ଆସିଛି। ଏକ୍ଜାକ୍ଟଲି କଣ ଘଟଣା ଘଟିଛି, କଣ କହିଥିଲେ ଉଦ୍ଧବ ଠାକରେ, ଯାହାକୁ ନେଇ ଏତେ ବଡ ନିଷ୍ପତ୍ତି ନେଇଛି ସାଇବାବା ସଂସ୍ଥାନ ଟ୍ରଷ୍ଟ?
ଶୁଣନ୍ତୁ, ସେ ଗୋଟେ ନୀଳିମା କହୁଥିଲେ ଗୋଟେ ଔରଙ୍ଗାବାଦରେ ଯେମିତି ଆପଣ କହିଲେ ଗୋଟେ ସଭାକୁ ସେ ସମ୍ବୋଧିତ କରିକି କହିଥିଲେ ଯେ ପଥରି ଗାଁରେ ତାଙ୍କ ଜନ୍ମ ହେଇଥିଲା ବୋଲି, ସେ ଶିରିଡିରେ ହେଇନଥିଲା। ଏଇଟା ଗୋଟେ ନିହାତି ସେନ୍ସିଟିଭ କଥା ହେଇଯାଉଛି ଶିରିଡି ବାସିନ୍ଦାଙ୍କ ପାଇଁ, କାରଣ ଆମେ ମାନେ ଯେତିକି ଜାଣିଛୁ ଶିରିଡି ବିଷୟରେ, ସେଠି ସାଧାରଣତଃ ଲୋକ ସମସ୍ତେ ଜାଣିଛନ୍ତି ଯେ ବାବାଙ୍କର ଜନ୍ମ ସେଇଠି ହେଇଛି ଆଉ ବାବା ସେଇ ଜାଗାକୁ ମଧ୍ୟ ଫେରିକିରି ଆସିଥିଲେ 1858 ମସିହାରେ। ତେଣୁ ଯେତେବେଳେ ସେଇ ପୋଜିସନରେ କହୁଛନ୍ତି ଯେ ଜନ୍ମସ୍ଥାନ ଅଲଗା, ତାକୁ ନେଇକିରି ଏତେ ବଡ ଇସ୍ୟୁ ହବାର କୌଣସି କାରଣ ନଥିଲେ ମଧ୍ୟ ଲୋକଙ୍କର ମନକୁ ବହୁତ ଆଘାତ ପହଞ୍ଚେଇଛି ଏଇ ଜିନିଷ କଥାଟି, ଯୋଉଥିରୁ ଜଣାପଡୁଛି ଯେ ସେମାନେ ଶିରିଡି ବନ୍ଦ କାଲିଠାରୁ ଡାକରା ଦେଇଛନ୍ତି। ମନ୍ଦିର ବନ୍ଦ ରହିବ କି ନାହିଁ ସ୍ପଷ୍ଟ ଭାବରେ କୌଣସି କଥା କୁହାଯାଇ ନାହିଁ। ଯଦିଓ କିଛିଟା ନ୍ୟାସନାଲ ଚ୍ୟାନେଲ ମାଧ୍ୟମରେ ଏବଂ ପେପର ମାଧ୍ୟମରେ ଜଣାପଡୁଛି ଯେ ମନ୍ଦିର ମଧ୍ୟ ବନ୍ଦ ରହିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନାହିଁ ଯେ ମନ୍ଦିର ବନ୍ଦ ରହିବ।
ଟ୍ରଷ୍ଟ ପକ୍ଷରୁ କଣ କୁହାଯାଇଛି କସ୍ତୁରୀ, କଣ ସେମାନେ ବିରୋଧ କରୁଛନ୍ତି?
ସେମାନେ କେବଳ ଗୋଟିଏ କଥା କହିଛନ୍ତି, ତାଙ୍କର ସେ ଯୋଉ ଭାଉ ସାହେବ ବାଚୁରେ ଅଛନ୍ତି, ଯିଏକି ସାଇବାବା ସଂସ୍ଥାନ ଟ୍ରଷ୍ଟର ମେମ୍ବର, ସେ କାଲି ରାତି 10ଟା ପରେ ଗୋଟେ ପାଖାପାଖି 11ଟା ବେଳକୁ ଗୋଟିଏ କଥା କହିଛନ୍ତି ଯେ ଏଇ ବିଷୟରେ ଆମେ ମାନେ ଗାଁ ବାସିନ୍ଦାଙ୍କୁ ଡାକିଛୁ, ଗୋଟେ ମିଟିଂ ଡାକିଛୁ ଏବଂ ସେ କଥାଟାକୁ ଆମେ ଡିସ୍କସ କରିବୁ। ଯେମିତି ଆମେ ଚେଷ୍ଟା କରୁଛୁ ଯେ କୌଣସି ଭକ୍ତଙ୍କର କୌଣସି ଅସୁବିଧା ନ ହବ, ସେମାନେ ମନ୍ଦିର ଦର୍ଶନ କରିପାରିବେ, କିନ୍ତୁ ବହୁତ ଗୁଡିଏ ଜିନିଷ ଶିରିଡିରେ ବନ୍ଦ ରହିବ କାଲିଠାରୁ ଯଦି ଏ ବିଷୟରେ କୌଣସି ନିଷ୍ପତ୍ତି ନ ହେଇପାରିବ।
କସ୍ତୁରୀ, ସବୁଠୁ ବଡ଼ କଥା ହେଲା ଯେତିକିଟା ଏବେ ସାଇବାବାଙ୍କର ବହି ରହିଛି ବା ଯଦି ଆମେ କହିବା ଓଡ଼ିଶାରେ ଯିଏ ସବୁଠୁ ପ୍ରସିଦ୍ଧ ରହିଛନ୍ତି ସାଇବାବାଙ୍କର ବଡ଼ ଭକ୍ତ ହିସାବରେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ, ତାଙ୍କ ସାଥିରେ ବ୍ୟକ୍ତିଗତ ଭାବରେ ଯେତିକି ବି ମିଶିବାର ସୁଯୋଗ ମିଳିଛି, ଯେବେ ବି ସାଇବାବାଙ୍କର ଜନ୍ମସ୍ଥାନର କଥା ଆସିଛି ସେତେବେଳେ ଶିରିଡି ହିଁ ବୋଲି କୁହାଯାଏ ଏବଂ ଯୋଉ ଦ୍ୱାରିକା ମାଇ ରହିଛି ସେଇଠି ହିଁ ସାଇବାବା ତାଙ୍କର ଲୀଳାଖେଳା ଦେଖାଉଥିଲେ, ଭକ୍ତମାନେ ସେଠି ଯାଉଥିଲେ। ସେ କୂଅ କଥା କୁହନ୍ତୁ, ସେ ଗଛ ତଳ କଥା କୁହନ୍ତୁ, ତାଙ୍କର ଯୋଉ ବିଭୂତି କଥା କୁହନ୍ତୁ, ସବୁ କିଛି ସେଇଠି ହିଁ ଅଲୌକିକ ଘଟଣା ଘଟିଛି। ତ ତାକୁ ନେଇ ଉଦ୍ଧବ ଠାକରେ ଏଭଳି ଯୋଉ ବୟାନ ଦବା ଏବଂ ମନ୍ଦିର ଟ୍ରଷ୍ଟ ତାକୁ ଏତେ ଗୁରୁତ୍ୱର ସହିତ ନେବା ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବା, ଆ ଦ୍ୱାରା ଭକ୍ତମାନେ କେତେ ଦୂର ପ୍ରଭାବିତ ହେଲେ ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଭକ୍ତମାନେ ବହୁତ ମାତ୍ରାରେ ପ୍ରଭାବିତ ହେବେ, କାରଣ ଏଇଟା ଗୋଟେ ସେଣ୍ଟିମେଣ୍ଟ ସହିତ ଜଡିତ। ଯିଏ ବି ବାବାଙ୍କର ଭକ୍ତ ହେଇଥାଉ, ଏଇଟା ତାର ନିହାତି ଭାବରେ ସେଣ୍ଟିମେଣ୍ଟ ସହିତ ଜଡିତ, କାରଣ ଏଇଟା ଗୋଟେ ଏମିତି ଡିଭୋସନ ଗୋଟେ ଜିନିଷ ଯୋଉଟାରେ କି ଆପଣ କିଛି କହିପାରିବେନି ଏଥିରେ କାହିଁକି ଭକ୍ତଙ୍କୁ ଖରାପ ଲାଗିଲା ବା କାହିଁକି ଏଇଟା ଗୋଟେ ଏଡ ବଡ ଇସ୍ୟୁ କରାହଉଛି। କାରଣ ଯୋଉ ଭକ୍ତମାନେ ଆଜି ପର୍ଯ୍ୟନ୍ତ ଶିରିଡିଟାକୁ ବାବାଙ୍କ ଜନ୍ମସ୍ଥାନ ବୋଲି ଭାବିକିରି ସେଠି ଗୋଟେ ଏଡ ବଡ ସମାଧି ସ୍ଥଳ କରି ମନ୍ଦିର କରି ଲକ୍ଷ ଲକ୍ଷ ପର୍ଯ୍ୟଟକ ପ୍ରତ୍ୟେକ ଦିନ ଯାଉଥିଲେ ଏବଂ ଡିଭୋଟିସ୍ ଯାଉଥିଲେ, ତାଙ୍କୁ ନିଶ୍ଚିତ ଭାବରେ ଖରାପ ଲାଗିବ ଯଦି ସେଇ ଗୋଟେ ପଏଣ୍ଟରେ କୁହାଯିବ ଯେ ଆଉ ଗୋଟେ ଜାଗା ହଉଛି ବାବାଙ୍କ ଜନ୍ମସ୍ଥାନ ଆଉ ସେଠି ଗୋଟେ ପ୍ରୋଜେକ୍ଟ କରାଯିବ ଯୋଉଠିକି ସେଠି ଅନ୍ୟାନ୍ୟ ସିଷ୍ଟମରେ ସେଥିପାଇଁ ପଇସା ସାଙ୍କସନ କରାଯିବ, ସେଠି ଡେଭଲପମେଣ୍ଟ କରାଯିବ। ତ ଶିରିଡିର ଲୋକ ଏବଂ ଅନ୍ୟ ଡିଭୋଟିଙ୍କ ମନରେ ମଧ୍ୟ ଏଇଟା ବହୁତ ବଡ ଆଘାତ ପହଞ୍ଚେଇବାର ସମ୍ଭାବନା ରହିଛି।
ହୁଁ ହୁଁ।
ତ ବର୍ତ୍ତମାନ ଉଦ୍ଧବ ଠାକରେ ବା ଶିବସେନା ପକ୍ଷରୁ କଣ କୁହାଯାଉଛି ଏ ନେଇକି, ବା ଯୋଉ ସନ୍ଧ୍ୟାରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକଟି ହେବ?
ତାଙ୍କ ପକ୍ଷରୁ ନୀଳିମା, କୌଣସି ସ୍ପଷ୍ଟୀକରଣ ତ ଆସିନାହିଁ ଏପର୍ଯ୍ୟନ୍ତ ଉଦ୍ଧବ ଠାକରେଙ୍କ ପାଖରୁ। ଆଉ ଯଦି ଆସିବ ବି, ଦିନରେ କୌଣସି ସମୟରେ ଆସିପାରେ, କାହିଁକି ନା ଏଇ ଯୋଉ ରାତିରେ ଡିକ୍ଲାରେସନ ଟା କରିଛନ୍ତି ଶିରିଡି ବନ୍ଦ ହବ ବୋଲି, ସେଇଟା ରାତିରେ ବହୁତ ଲେଟରେ ହେଇଛି। ତେଣୁ ହୁଏତ ୟା ଭିତରେ ପ୍ରତିକ୍ରିୟା ଆସିପାରେ ଉଦ୍ଧବ ଠାକରେଙ୍କର। କିନ୍ତୁ ଏଇଟା ସେ ଗୋଟେ ପବ୍ଲିକ ମିଟିଂରେ ଯେହେତୁ ଡିକ୍ଲେୟାର କରିଛନ୍ତି, ଏଇଟା ଡେଫିନେଟଲି ଅଫିସିଆଲ ହେଇଛି। ଏବଂ ସେ ସେତିକି ନୁହଁ, କେବଳ କହିଛନ୍ତି ମଧ୍ୟ ଯେ ରାମନାଥ କୋବିନ୍ଦ ସେଟାକୁ ତାଙ୍କ ଜନ୍ମସ୍ଥାନ ଯୋଉ ପାଥରିରେ ଯୋଉଠି ହବ, ସେଠି ଲୋକ ଏକଦମ ଖୁସିରେ ଯେହେତୁ ମାନେ ଉନ୍ମତ୍ତ ହେଇଯାଇଛନ୍ତି ଏକଦମ ଖୁସିରେ, ଆଉ ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶିରିଡିରେ ସାର୍ବଜନିକ ଭାବରେ ଏଇଟା କହିଥିଲେ ଆଗରୁ ବୋଲି ସେ କହୁଛନ୍ତି। ତେଣୁ ଏ ବିଷୟରେ ସତ୍ୟତା ତ ଜଣେଇବାଟା ଆମ ପକ୍ଷରେ ସମ୍ଭବ ନୁହଁ, କାରଣ କୌଣସି ବହି ପୋଥି କୌଣସିଥିରେ ତାଙ୍କର ପ୍ରକୃତର ଜନ୍ମସ୍ଥାନ ବିଷୟରେ କୌଣସି ଉଲ୍ଲେଖ ନାହିଁ।
ବିଲକୁଲ କସ୍ତୁରୀ, ଯଦି ଆମେ ଦେଖିବା ଆମର ମାନେ ଇଣ୍ଡିଆନ କଲଚର ବି ଯଦି ଦେଖିବା, ଭାରତୀୟ ସଂସ୍କୃତି ଦେଖିବା, ସମସ୍ତଙ୍କର ମାନେ ଯୋଉ ବିଶ୍ୱାସ ଯୋଉ କଥା ଏଠି ଉଠୁଛି, ଭଗବାନଙ୍କ ଉପରେ ଯୋଉ ବିଶ୍ୱାସର କଥା ଉଠୁଛି, ଆସ୍ଥା କଥା ଯେତେବେଳେ ଉଠେ, ଏଠି ଅନେକ ପ୍ରକାର କଥା ସାମ୍ନାକୁ ଆସେ। ଯେତେବେଳେ ବି କୌଣସି ପ୍ରକାର ମନ୍ତବ୍ୟ ସାମ୍ନାକୁ ଆସେ, ଭାବିଚିନ୍ତି ଦବା ଦରକାର, କାରଣ ଯଦି ଯେତେବେଳେ ଆସ୍ଥାର କଥା ଏଠିକି ଆସୁଛି, ତ ଶିରିଡି ଯୋଉଠି ଯାହା ଆପଣ କହିଲେ କି ଏତେ ପ୍ରସିଦ୍ଧ, ଲକ୍ଷ ଲକ୍ଷ ଭକ୍ତ ପ୍ରତିଦିନ ସେଠିକି ଯାଆନ୍ତି, ଡୋନେଟ୍ ମଧ୍ୟ କରନ୍ତି। ସେଇ ସଂଖ୍ୟାରେ ଯଦି ଆମେ ରେକର୍ଡ ବି ଦେଖିବା, ବାଲାଜୀ ମନ୍ଦିର ପରେ ସାଇବାବା ମନ୍ଦିର ସବୁଠୁ ଅଧିକା ଟ୍ରଷ୍ଟ ମାନେ ଯୋଉ ରହିଛି ଭକ୍ତ ରହିଛନ୍ତି, ଟ୍ରଷ୍ଟକୁ ଡୋନେଟ୍ ମଧ୍ୟ କରନ୍ତି। ତ ସେଇ କ୍ଷେତ୍ରରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କର ଶିରିଡିକୁ ନେଇ ଏଭଳି ମନ୍ତବ୍ୟ କେତେ ମହଙ୍ଗା ପଡ଼ିପାରେ ଶିବସେନା ପାଇଁ?
ମହଙ୍ଗା ତ ପଡିବ ନିଶ୍ଚିତ, କାହିଁକି ନା ବାବାଙ୍କର ଯୋଉ ମାତ୍ରାର ଭକ୍ତ ସଂଖ୍ୟା ଅଛନ୍ତି, ସମସ୍ତଙ୍କ ମନକୁ ନିଶ୍ଚିତ ଭାବରେ ଯଦି ଆଘାତ ପହଞ୍ଚିବ, ତ ଲୋକଙ୍କର ଏଇ ଯୋଉ ଭକ୍ତି ଭାବଟାକୁ ଯଦି କୌଣସି ପଏଣ୍ଟରେ ଆଘାତ ହୁଏ, ତ ସେଇ ଜାଗାରେ ଲୋକ ଆଉ କୌଣସି ଜିନିଷ ମାନନ୍ତି ନାହିଁ, ସେ ଯୋଉ କୌଣସି ନେତା ହେଇଥାଉ, ଯେତେ ବଡ ନେତା ହେଇଥାଉ। ଏଇଟା ନିଶ୍ଚିତ ଭାବରେ ଶିବସେନା ପାଇଁ ବହୁତ କଷ୍ଟକର ହବ ଏଇ ଜିନିଷଟାକୁ। କିନ୍ତୁ ଏବେ ତ କୌଣସି ସେମିତି ଗୋଟେ ପଲିଟିକାଲ ଇଭେଣ୍ଟ ନାହିଁ ଯୋଉଥିରେ ତାଙ୍କର କିଛି ସଫର କରିବାର ଅଛି। ବଟ୍
ତାହେଲେ ଏଭଳି ମାଇଲେଜ ନବା ପାଇଁ ଉଦ୍ଧବ ଠାକରେ ଏଭଳି କିଛି ବୟାନ ଦେଇଛନ୍ତି କି କସ୍ତୁରୀ, ଆପଣଙ୍କୁ ଲାଗୁଛି କି?
ନାଇଁ, ମତେ ଲାଗୁନି ମାଇଲେଜ ହେଇଥିବ, କାହିଁକି ନା ସେ ଯେହେତୁ ଏଇ କଥାଟା କହିଛନ୍ତି ଯେ ଏଇ ସ୍ଥାନଟାକୁ, ଯୋଉ ପାଥରିଟାକୁ ଆଗରୁ ରାମନାଥ କୋବିନ୍ଦ ମଧ୍ୟ କହିଥିଲେ, ସାର୍ବଜନୀନ କରିଥିଲେ ଯେ ଏଇଟା ହଉଛି ବାବାଙ୍କ ଜନ୍ମସ୍ଥଳୀ ବୋଲି। ତେଣୁ ସେଠି ତାଙ୍କ ଉପରେ ଏତେଟା ମାନେ କୌଣସି ମାଇଲେଜ ନେଇକି ସେ ସେଟା କରିନଥିବେ। ହୁଏତ ସେ ଭାବିଥାଇ ପାରନ୍ତି ଯେ ଶିରିଡି ମଧ୍ୟ ସେତିକି ଇମ୍ପୋର୍ଟାନ୍ସରେ ରହିବ, ପାଥରିକୁ ମଧ୍ୟ ଆଉ ଗୋଟେ ସ୍ଥାନର ବି ଇମ୍ପୋର୍ଟାନ୍ସ ଦିଆଯିବ, ଯୋଉଠି ବାବାଙ୍କର ଜନ୍ମସ୍ଥଳୀ ବୋଲି ନାଁ କହିଲେ ସେ ଜାଗାରେ ବି ହୁଏତ ତାଙ୍କର ଡିଭୋଟିଜ ମାନଙ୍କର ସେତିକି ମାତ୍ରାର ଫ୍ଲକ୍ କରିବେ ସେ ଜାଗାକୁ ଏବଂ ସେଇଠି ଭିଜିଟ କରିବେ। ସେଠି ମଧ୍ୟ ଗୋଟେ ରହିବ ଯୋଉ ଜାଗାରେ କି ଲୋକ ଆରାମସେ ଦର୍ଶନ କରିପାରିବେ। ଆପଣ ଯୋଉ ଡୋନେସନ କଥା କହୁଥିଲେ, ଯୋଉଠି ବି ବାବାଙ୍କର ସ୍ଥାନ ହବ, ସେଠି ଲୋକ ଆଖି ବନ୍ଦ କରିକି ଡୋନେଟ କରନ୍ତି। ଏମିତି କିଛି ଭାବି ଚିନ୍ତିକିରି ଡୋନେଟ କରନ୍ତିନି ଯେ ମୁଁ ଏଠି ଦେବି, ଏଠି ଦେବିନି।
ବିଲକୁଲ କସ୍ତୁରୀ, ଟିକେ ଆପଣଙ୍କୁ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସାଥିରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସାଇବାବାଙ୍କ ଭକ୍ତ ସତ୍ୟ ଖଡଗରାୟ, ଯିଏ ମଧ୍ୟ ଅନେକ ସାଇବାବାଙ୍କ ଉପରେ ବହି ମଧ୍ୟ ଲେଖନ୍ତି, ସାଇ ନିର୍ମାଲ୍ୟ ମଧ୍ୟ ଲେଖି ସେ ମଧ୍ୟ ବେଶ ପ୍ରସିଦ୍ଧି ଲାଭ କରିଛନ୍ତି। ସୀତା ଖଡଗରାୟ, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଖଡଗରାୟ, ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ବିବାଦ ସାମ୍ନାକୁ ଆସିଛି। ମାନେ କହିବାକୁ ଗଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଯୋଉ ବୟାନ ଦେଇଛନ୍ତି, ପଥରି ଗାଁ ହେଉଛି ବାବାଙ୍କର ଜନ୍ମସ୍ଥାନ ଏବଂ ତାର ଡେଭଲପମେଣ୍ଟ ପାଇଁ ବର୍ତ୍ତମାନ ୱାର୍କ କରାଯିବ, ଯାହାକୁ ବର୍ତ୍ତମାନ ସାଇ ସଂସ୍ଥାନ ଟ୍ରଷ୍ଟ ପକ୍ଷରୁ ବିରୋଧ କରାଯାଇଛି। ତ ଖଡଗରାୟ, ଯେତିକି ମୁଁ ମଧ୍ୟ ଆପଣଙ୍କ ବିଷୟରେ ଜାଣିଛି, ଆପଣ ମଧ୍ୟ ସାଇବାବାଙ୍କର ବହୁତ ବଡ ଭକ୍ତ, ଆପଣ ଅନେକ ବହି ଲେଖିଛନ୍ତି। ଆପଣଙ୍କୁ କଣ ଲାଗୁଛି ତ ରାୟ, ପଥରି ଗାଁ ବାବାଙ୍କର ଜନ୍ମସ୍ଥାନ ନା ଆଉ କିଛି ତା ଭିତରେ ରହିଯାଇଛି?
ଶୁଣନ୍ତୁ, ସାଇବାବାଙ୍କ ସମ୍ପର୍କରେ ପ୍ରାମାଣିକ ଗ୍ରନ୍ଥ ହଉଛି ମୂଳ ଗ୍ରନ୍ଥ, ଯାହାକି ତାଙ୍କର ସ୍ୱୀକୃତି ଏବଂ ଅନୁମତିରେ ରଚନା ଥିଲା, ସାଇ ସଚ୍ଚରିତ। ସେଇ ଗ୍ରନ୍ଥରେ ସେ ସମ୍ପର୍କରେ କୌଣସି, ସାଇବାବାଙ୍କ ଜନ୍ମସ୍ଥାନ ସମ୍ପର୍କରେ କୌଣସି ତଥ୍ୟ ନାହିଁ। ସେଟା ସାଇବାବା ସଂସ୍ଥାନ ସେ ବହିଟା ପବ୍ଲିଶ କରିଛନ୍ତି ଏବଂ ଭାରତର ଭାଷାରେ ସେଟା ରଚନା ହେଇଛି, ଓଡିଆ ଭାଷାରେ ବି ତାକୁ ଅନୁବାଦ କରାଯାଇଛି। ମୂଳ କଥା ହଉଛି, ସେତେବେଳେ ବି ବହୁତ ଲୋକ ଯାହା ସେଥିରେ ଲେଖା ହେଇଛି, ଯୋଉମାନେ ସବୁ ଆଖିରେ ଦେଖିଥିଲେ ସେମାନେ ସାଇବାବାଙ୍କର ଜନ୍ମସ୍ଥାନ, ତାଙ୍କର ପିତାମାତା କିଏ, ସେ କୋଉଠୁ ଆସିଛନ୍ତି, ଏ କ୍ଷେତ୍ରରେ ବହୁତ ଅନୁସନ୍ଧାନ କଲେ, ଖୋଜାଖୋଜି କଲେ, ପଚରା ଉଚରା କଲେ, କିନ୍ତୁ କିଛି ବି ପ୍ରମାଣ ତାର ମିଳିଲା ନାହିଁ। କିଛି ବି କେହି ତାର କିଛି ସୂତ୍ର ପାଇଲେ ନାହିଁ। ପରବର୍ତ୍ତୀ ସମୟରେ ଏଇଟା 80ରେ, 80 ମସିହା ବେଳକୁ ଏମ.ଭି. କାମାତ, ଆପଣ ଶୁଣିଥିବେ, ଜଣେ ସେ ସାମ୍ବାଦିକ ଥିଲେ, ଆଉ ଜଣେ ବି.ଭି. କେର, ଏମାନେ ବାବାଙ୍କ ଲୀଳା ସବୁ ଏତେ ଇଏ, ଆଉ ସେ ଏମିତି ଭକ୍ତମାନଙ୍କୁ ପ୍ରଭାବିତ କରନ୍ତି ତ ସମସ୍ତଙ୍କୁ ତାଙ୍କ ବିଷୟରେ ଜାଣିବାକୁ ଅଧିକରୁ ଅଧିକ ଆଗ୍ରହ ହୁଏ। ତେଣୁ ସମସ୍ତେ ଗଲେ ଯେ ତାଙ୍କ ମୂଳ ସ୍ଥାନ କୋଉଠି, ସେ କଣ ଆକାଶରୁ ଖସି ଆସିଲା ଭଳି ଆସିଲେ କି? ସେତେବେଳେ ବି ଲୋକମାନଙ୍କ ମନରେ ଏମିତି ଗୋଟେ ହଉଥିଲା, କୋଉଠୁ ସେ ଗୋଟେ ଅନ୍ୟ ଗୋଟେ ପ୍ଲାନେଟରୁ ଆସିଗଲେ, ଗୋଟେ 16 ବର୍ଷର ବାଳକ ଭାବରେ ଗୋଟେ ନିମ୍ବ ଗଛ ମୂଳରେ ବସୁଥିଲେ, ତାଙ୍କର ଏତେ ଆଭା, ତାଙ୍କର ମୁଖମଣ୍ଡଳ, ତାଙ୍କର ଜ୍ୟୋତି ସବୁ ଦେଖୁଥିଲେ, ତାପରେ ତାଙ୍କ ଲୀଳା, ତାଙ୍କ ଚମତ୍କାରିତା, ତାଙ୍କର ଅଦ୍ଭୁତ ଶକ୍ତି, ଏସବୁ ଲୋକମାନେ ଦେଖିଲା ପରେ ଗୋଟେ ଆକୃଷ୍ଟ, କିନ୍ତୁ ତାର କିଛି ପ୍ରମାଣ ମିଳେନି। ଗୋଟେ କଥା, ଯୋଉ ଭକ୍ତମାନେ ଆସୁଥିଲେ, ଜଣେ ଭକ୍ତ ଥିଲେ ଦାସଗୁରୁ ମହାରାଜ, ତାଙ୍କ ସହିତ ଆଲୋଚନା ପାଇଁ ସେ ଦିନେ ଉପସ୍ଥିତ ଥିଲେ। ସିଏ ଲେଖିଛନ୍ତି ଏଇ କଥାଟା ଯେ ଦିନେ ସେ ବସିଥିଲେ, କିଛି ଲୋକ ସେ ପାଥରି ଗାଁରୁ ଆସିଥିଲେ, ବାବା ସେମାନଙ୍କୁ ସେମାନଙ୍କର ସେଠିକାର ହାଲଚାଲ, ସେମାନଙ୍କର ଆନସେଷ୍ଟର ମାନେ ସେମାନଙ୍କର ପୂର୍ବଜ ମାନଙ୍କ ସମ୍ପର୍କରେ ପଚାରିଲେ। ଏମିତି ତ ସେ ଯେତେବେଳେ ଶିରିଡିରେ ଥିଲେ, ସେ ସର୍ବଜ୍ଞ ଭାବରେ କଥାବାର୍ତ୍ତା କରୁଥିଲେ। ଯୋଉ ଲୋକଟା ବମ୍ବେରୁ ଆସୁଥିଲା ବି ତା ସମ୍ପର୍କରେ ସବୁ ଗୁଡାକ ସେ କହିଦଉଥିଲେ। ଏଠି ପାଥରିର କହିଲୁ, ସେଇଠୁ କେତେ ଜଣ ଭାବିଲେ ଯେ ଏତେ କଥା ଟିକିନିକି ଭାବେ ସେ ଗାଁର କେମିତି ଜାଣିଛନ୍ତି, ହୁଏତ ତାଙ୍କର ଅରିଜିନ ସେଇଠି ହେଇଥିବେ, ସେ ଗୋଟେ ସେଠିକାର ଗୋଟେ ବ୍ରାହ୍ମଣ ପରିବାରର, ସେ ଏମିତି ଗୋଟେ କଥା କରାଗଲା। କିନ୍ତୁ ତାଙ୍କର ଜାତି ଏଗୁଡାକ ସବୁ ରହସ୍ୟମୟ ରହିଛି। ତାଙ୍କର ଜାତି, ଧର୍ମ ଇତ୍ୟାଦି ସମ୍ପର୍କରେ କୌଣସି ସିଦ୍ଧାନ୍ତରେ ଆମେ ପହଞ୍ଚିବାଟା ସମ୍ଭବ ହେଇପାରୁନି। କିନ୍ତୁ ବହୁତ ଅନୁସନ୍ଧାନ କରାଯାଉଛି। ଗୁରୁଜୀ ଡକ୍ଟର ଚନ୍ଦ୍ରମୋହନ ଶତପଥୀ, ଯିଏକି ଆମରି ଓଡିଶାର, ସେ ବି ବହୁତ ରିସର୍ଚ୍ଚ କରିଛନ୍ତି। ସେଥିରେ ତାଙ୍କର ଗୋଟେ ବହି ହେଇଛି ଶିରିଡି ସାଇ ବାବା ଏବଂ ଅନ୍ୟାନ୍ୟ ସଦ୍ଗୁରୁ। ସେଥିରେ ବହୁତ ଗୁଡାକ ଅଛି। ସତ୍ୟ ସାଇ ବାବା ଗୋଟେ ସିଦ୍ଧାନ୍ତ କରିଛନ୍ତି। ଏମିତି ବହୁତ ଯୋଉମାନେ ଆସିଛନ୍ତି ବାବାଙ୍କ କଣ୍ଟାକ୍ଟରେ, ସେମାନେ କହିଛନ୍ତି। କିନ୍ତୁ ପ୍ରାମାଣିକ ଭାବରେ କିଛି ଆମେ ନିର୍ଦ୍ଦିଷ୍ଟ ଭାବରେ ତାକୁ କହି ହଉନି ଯେ ପାଥରିଟା ତାଙ୍କର ଅରିଜିନ ଥିଲା ବା ସେଠୁ ସେ
ତାହେଲେ ସେ ତ ଖଡଗରାୟ, ପଥରି ଗାଁ ତାଙ୍କ ଜନ୍ମସ୍ଥାନ କହିବା ଏବଂ ସେଠାକାର ଡେଭଲପମେଣ୍ଟ ପାଇଁ କହିବା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କର, ଏଟା ଭକ୍ତମାନେ ସହଜରେ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି କି? କାରଣ ଯଦିଓ ପ୍ରମାଣ ନାହିଁ ବାବାଙ୍କର ଜନ୍ମ କୋଉଠି, କାରଣ ବାବାଙ୍କର ଦେହାନ୍ତ କୋଉଠି ହେଇଛି, ସମାଧି ହେଇଛି, ସେଟା ବହୁତ ଭକ୍ତ ଜାଣିଛନ୍ତି ଏବଂ ଯୋଉ ଜାଗାରେ ସମାଧି ହେଇଛି ସେଇ ଜାଗାରେ ମଧ୍ୟ ମୂର୍ତ୍ତି ନିର୍ମାଣ ହେଇଛି, ସେଇଠି ମଧ୍ୟ ଭକ୍ତ ଯାଉଛନ୍ତି ଦର୍ଶନ କରିବା ପାଇଁ, ଏକଥା ଭକ୍ତମାନେ ଜାଣନ୍ତି। କିନ୍ତୁ ଜନ୍ମସ୍ଥାନକୁ ନେଇ ଏବେ ବି କନଫ୍ୟୁଜନ ଜାରି ରହିଛି। ତ ସେଇ କ୍ଷେତ୍ରରେ ଏକଥା କହିବା ପଥରି ଗାଁ ବୋଲି କେତେ ଦୂର ଭାବୁଛନ୍ତି ଭକ୍ତମାନେ ସହଜରେ ଗ୍ରହଣ କରିବେ?
ନାଇଁ, ଭକ୍ତମାନଙ୍କ ପାଇଁ ଶିରିଡି ହିଁ ଗୋଟେ ପାବନ ତୀର୍ଥସ୍ଥଳୀ ପାଲଟିଛି। ବାବା ସବୁ କଥା ନିଜେ କହିଛନ୍ତି ସ୍ୱୟଂ। ସେ କହିଲେ ଏଇଠିକି ପିମ୍ପୁଡି ଭଳି ଲୋକଙ୍କ ଧାଡି ଛୁଟିବ। ସେ ଯାହା ଯାହା କହିଛନ୍ତି ସବୁ ସତ୍ୟ ପ୍ରମାଣିତ ହେଇଛି। ଯଦି ପାଥରି ଥାନ୍ତେ, ସେ ସେଟା ସ୍ପଷ୍ଟ ଭାବେ କହିପାରିଥାନ୍ତେ। ସେଟାକୁ ଲୁକାୟିତ ଭାବେ ରଖିବାର କିଛି ଆବଶ୍ୟକତା ନଥିଲା। ସବୁ କଥା ଗୁଡାକ ତାଙ୍କ ପରିଷ୍କାର। ସେ ଯୋଉ ଦ୍ୱାରକାମାଇ ରହୁଥିଲେ, ସେ ତାଲା ଚାବି ନଥିଲା, ସବୁ ଖୋଲା ଥିଲା ସେ ଘରଟା। ତେଣୁ 60 ବର୍ଷ କାଳ ସେଠି ସେ ଦ୍ୱାରକାମାଇ ମସଜିଦରେ ଗୋଟେ ସାଧାରଣରେ ବାସ କଲେ ଏବଂ ଯୋଉଟା ଏବେ ସମାଧି ମନ୍ଦିର ହେଇଛି, ଯୋଉଠି ତାଙ୍କର ସମାଧି ସ୍ଥାପନ ହେଇଛି, ଯୋଉଟା ବୁଟି ୱାଡା, ସେଟା ବି ତାଙ୍କର ଦେଖାଶୁଣାରେ ତାଙ୍କର ସେ ନିଜେ ତାକୁ ଦେଖିକିରି ସେଟା ସେଠୁ ତିଆରି ହେଇଛି। କହିଲେ ଏଇଠି ମୁଁ ରହିବି, ଏଇଠି ଆମେ ସବୁ ଖେଳିବା, ବୁଲିବା, ହସିବା, ପରସ୍ପରକୁ କୋଳେଇବା, ଆନନ୍ଦ କରିବା, ମୁଁ ତୁମମାନଙ୍କର ସବୁ କାମନା ପୂରଣ କରିବି, ଏମିତି ସେ କହିଲେ ସେ କଥା। ଯଦି ପାଥରି ଥାନ୍ତା ତାହେଲେ ସେ କିଛି କହିଥାନ୍ତେ। ତେଣୁ ଲୋକମାନଙ୍କର ବାବାଙ୍କର ଉକ୍ତି ଉପରେ ଅଖଣ୍ଡ ବିଶ୍ୱାସ। ବାବା ତାଙ୍କର ଭକ୍ତମାନଙ୍କ ସହିତ କମ୍ୟୁନିକେଟ କରନ୍ତି, କଥାବାର୍ତ୍ତା କରନ୍ତି, ଆଜି ବି
ଏଇଟା ଆସ୍ଥାର କଥା। ତେଣୁ ଏ କ୍ଷେତ୍ରରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ବୟାନ ରହିଛି ତାକୁ କେତେ ଦୂର ଗ୍ରହଣ କରୁଛନ୍ତି ସାଧାରଣ ଭକ୍ତ ଏବଂ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ବସିବ ତାପରେ ରହିଛି ମଧ୍ୟ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖଡଗରାୟ। ଆମ ସାଥିରେ ଆଲୋଚନା କରିଥିଲେ ସାଇବାବାଙ୍କର ଜଣେ ଭକ୍ତ ସତ୍ୟ ଖଡଗରାୟ ଏବଂ ତା ପୂର୍ବରୁ ମଧ୍ୟ ଆମ ସାଥିରେ ଆଲୋଚନା କରିଥିଲେ ଓଟିଭିର ଡିଜିଟାଲ ସିନିୟର ଏଡିଟର କସ୍ତୁରୀ ରାୟ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।